ଧରାବତରଣ କରିଛନ୍ତି ନିର୍ମାଣ ଦେବତା ଦେବଶିଳ୍ପୀ ବିଶ୍ୱକର୍ମା, ଯାହାକୁ ନେଇ ବନ୍ଦର ନଗରୀ ପାରାଦୀପ ହୋଇଉଠିଛି ଚଳଚଞ୍ଚଳ। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ଭଳିକି ଭଳି ସୁସଜ୍ଜିତ ସୁଉଚ୍ଚ ତୋରଣ ମଧ୍ୟରେ ବିରାଜମାନ କରିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା, ଯାହା ଚଳିତ ବର୍ଷର ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜାକୁ ଆକର୍ଷଣୀୟ କରିଛି। ନିର୍ମାଣ ଦେବତା ଦେବଶିଳ୍ପୀ ବିଶ୍ୱକର୍ମା ପୂଜାକୁ ନେଇ ବନ୍ଦର ନଗରୀ ପାରାଦୀପ ହୋଇଉଠିଛି ଉତ୍ସବ ମୁଖର। ପାରାଦୀପର ବିଭିନ୍ନ ପୂଜା କମିଟି ନିଜର ପୂଜାକୁ ଆକର୍ଷଣୀୟ କରାଇବା ପାଇଁ ଚଲାଇଛନ୍ତି ପ୍ରସ୍ତୁତି।
ଚଳିତ ବର୍ଷ ଠାରୁ ଏ ବର୍ଷ ବିଶ୍ୱକର୍ମା ପୂଜା ବହୁତ ଚର୍ଚ୍ଚିତ ଆଉ କାରୁକାର୍ଯ୍ୟରେ ବହୁତ ଆନନ୍ଦମୟ ଅଛି। ବହୁତ ପ୍ରକାର ଯେ ଯାହା କାର୍ଯ୍ୟକୁ ନେଇକି ଯିଏ ମାନେ ତତର୍କ ଅଛନ୍ତି। ତେଣୁ ସମସ୍ତଙ୍କୁ ଆଶା କରୁଛୁ ସମସ୍ତେ ବହୁତ ଭଲ ଦେବେ ଆଉ ସମସ୍ତେ ଆସିକି ଭଲ ଭାବରେ ଦର୍ଶନ କରି ଠାକୁରଙ୍କୁ ଯିବେ, ଏତିକି ଆଶା କରିକି।
କେଉଁଠି ରାମ ମନ୍ଦିରର ଭ୍ରମ ସୃଷ୍ଟି କରୁଛି ତ କେଉଁଠି ବାଉଁଶ ପାତିଆ ଓ ଟେରାକୋଟାର କାରିଗରୀ ମେଢ଼କୁ ଆକର୍ଷଣୀୟ କରିଛି। କେଉଁଠି ଦୁବାଇର ବୁର୍ଜ ଖଲିଫା ଶୈଳୀରେ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଉଥିବା ବେଳେ କେଉଁଠି ନୃତ୍ୟ ମୁଦ୍ରାରେ ମୟୂରର ଆକର୍ଷଣୀୟ ତୋରଣ ସହିତ ବିଭିନ୍ନ ପ୍ରକାରର ସୁସଜ୍ଜିତ ତୋରଣ ପାରାଦୀପ ବିଶ୍ୱକର୍ମାକୁ ରୁଦ୍ଧିମନ୍ତ କରିଛି। ବିଭିନ୍ନ ପୂଜା ମଣ୍ଡପ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦେବଶିଳ୍ପୀଙ୍କ ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ଅନେକ ପୂଜା ମଣ୍ଡପରେ ନିର୍ମାଣ ଦେବତା ବିଶ୍ୱକର୍ମାଙ୍କ ସହିତ ବିଭିନ୍ନ ଦେବାଦେବୀ, ରାମାୟଣ, ମହାଭାରତର ଚିତ୍ରକୁ ଅତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଶିଳ୍ପୀ, ଯାହା ଚଳିତ ବର୍ଷର ବିଶ୍ୱକର୍ମା ପୂଜାରେ ଦର୍ଶକଙ୍କୁ ଆକର୍ଷିତ କରିବା ସହିତ 7 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ଓଡ଼ିଶା ତଥା ଓଡ଼ିଶା ବାହାରର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯାଇଥିବା ନେଇ ପୂଜା କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ଆଜି ଓମ୍ଫା କମିଟି ତରଫରୁ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଆରମ୍ଭ ହୋଇଛି। ସକାଳୁ କଳସ ଯାତ୍ରା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଆରମ୍ଭ ହୋଇଛି। କମିଟି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ସ୍ଥିରୀକୃତ ହୋଇଛି। ପ୍ରଥମତଃ ଆମର ମେଢ଼, ସୁସଜ୍ଜିତ ମେଢ଼ କାର୍ଯ୍ୟ ସରିଯାଇଛି। ମେଢ଼ ତୋରଣର ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି।
ବିଗତ 3 ବର୍ଷ କୋଭିଡ କଟକଣା କାରଣରୁ ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା ବନ୍ଦ ରହିଥିବା ବେଳେ ଗତବର୍ଷ କିଛି ହାତଗଣତି ପୂଜା କମିଟି ପୂଜା କରିଥିଲେ। କିନ୍ତୁ ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ପ୍ରାୟତଃ ବିଭିନ୍ନ ଟ୍ରକ୍ ମାଲିକ ସଂଘ, ଓମ୍ଫାଡ ଡମ୍ପର ମାଲିକ ସଂଘ ସହିତ ପାରାଦୀପର ବିଭିନ୍ନ ବିଭାଗ ଓ ଶ୍ରମିକ ସଂଗଠନ ତରଫରୁ ପୂଜା କରାଯାଉଛି, ଯାହାକୁ ନେଇକି ଓଡ଼ିଶା କାହିଁକି ଓଡ଼ିଶା ବାହାରୁ ବ୍ୟବସାୟୀମାନେ ପାରାଦୀପରେ ନିଜର ବ୍ୟବସାୟର ପସରା ଖୋଲିବାକୁ ଭିଡ଼ ଜମାଇଛନ୍ତି। ପୂଜା ଗହଳିକୁ ନେଇ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଥିବା ବେଳେ ପରିମଳ ବ୍ୟବସ୍ଥାକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ନେଇ ପାରାଦୀପ ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପ ସମୁଦ୍ର କୂଳରେ ଗାଧୋଇବାକୁ ବାରଣ କରାଯିବା ସହିତ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିବାକୁ ପୋଲିସ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜାରେ ଆଜି ପ୍ରଥମ ଦିନରେ ସକାଳଠାରୁ ଜନଗହଳି ଦେଖିବାକୁ ମିଳିଥିବା ବେଳେ ଯଦି ପାଗ ଅନୁକୂଳ ରୁହେ, ତେବେ ଚଳିତ ବର୍ଷ 7 ଦିନ ଧରି ବିଶ୍ୱକର୍ମା ପୂଜାକୁ ଓଡ଼ିଶାର କୋଣ ଅନୁକୋଣରେ ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ଜମିବ ବୋଲି ସମସ୍ତ ପୂଜା କମିଟି ଆଶା ରଖିଛନ୍ତି।
ଚଳିତ ବର୍ଷ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରେ ହେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ ଏବଂ ପୁଲିସ ପ୍ରଶାସନ, ଏମାନଙ୍କୁ ନେଇ ଆମେ ଦୁଇ ଦୁଇ ଥର ମିଟିଂ କରିସାରିଛୁ। କାହାର କ'ଣ ଦାୟିତ୍ୱ ପୂଜାରେ, ସବୁ ବର୍ଷ ପରି କାହାର କିଏ କେଉଁ କାର୍ଯ୍ୟ କରିବେ, ସେ କଥା ସବୁ ସମାଧାନ ହୋଇସାରିଛି। ତେଣୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆମେ ଯିଏ ଯେଉଁ କାର୍ଯ୍ୟ ଦାୟିତ୍ୱ ଆମକୁ ଦିଆଯାଏ, ଯେମିତି ପାରାଦୀପ ବନ୍ଦର ପ୍ରଶାସନ, ସେ ସମସ୍ତ ମଣ୍ଡପମାନଙ୍କୁ ଜମି ଆବଣ୍ଟନ କରିବେ, ଇଲେକ୍ଟ୍ରିସିଟି ସପ୍ଲାଇ ଦେଖିବେ। ପୁଲିସ ପ୍ରଶାସନ ତା ଟ୍ରାଫିକ୍ ଶୃଙ୍ଖଳିତ ଲୋକମାନଙ୍କ ଯିବା ଆସିବା ଦେଖିବେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।